ଆଜି ମୁଁ ବେସନ ଆଳୁ ତରକାରୀ ବନେଇ ଯାଉଛି। ମୁଁ 2 କପ୍ ବେସନ ନେଇଛି, ଆଳୁ ଗୋଟାଏ ନେଇଛି ବଡ଼ ସାଇଜ, ତାକୁ ଭଲସେ କାଟି ନେଇଛି ଧୋଇ ଦେଇକି। ଆଉ କିଛି ଧନିଆ ପତ୍ର ନେଇଛି। ଆଳୁ ସାମଗ୍ରୀ ପାଇଁ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଲୁଣ ଦେବେ। ଆଉ କିଛି ପାଣି ନେଇଛି ମୁଁ। ଆଉ ଅଦା ରସୁଣ ନେଇଛି, ତାକୁ ପେଷ୍ଟ କରିନେବା। ଆଉ ହେଲା ପିଆଜ, ତାକୁ ଫ୍ରାଏ କରିବା। ଆଉ ହେଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ନେଇଛି। ଆଉ ମୁଁ ଚିକେନ୍ ମସଲା ଟିକେ ୟୁଜ୍ କରିବି। ଆଉ ହେଲା ଟମାଟର ତେଲ ନେଇଛି ମୁଁ। ଟମାଟୋକୁ ଆମେ ପେଷ୍ଟ କରିନେବା। ଏବେ ଆମେ 1.5 କପ୍ ପାଣି ଦେବା ଏଥିରେ। ପାଣି ଟିକେ ଗରମ ହେଲା ଆମେ ଏଥିରେ ବେସନ ଗୋଳେଇବା। ଆଉ ପାଣି ଗରମ ହେଲାଣି, ଆମେ ଏଥିରେ ଚାମଚ ଲୁଣ ପକାଇବା, ଚାମଚ ଲଙ୍କା ଗୁଣ୍ଡ ପକାଇବା, ଚାମଚ ହଳଦୀ ଦେବା। ଏବେ ଆକୁ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। 2 ଚାମଚ ଦେବେ। ଟିକେ ଫୁଟିଗଲେ ଆମେ ବେସନ ପକାଇବା ଏଥିରେ। ଆମେ ଅଳ୍ପ ଅଳ୍ପ କରି ବେସନ ପକାଇବା ଏଥିରେ। ବେସନକୁ ଲାଗିଯିବ ଏଥିପାଇଁ ଏକା ସାଙ୍ଗରେ ପକାଇବେ ନା, ଅଳ୍ପ ଅଳ୍ପ କରି ପକାଇବେ। ଦେଖନ୍ତୁ, ଏଭଳି ଭାବରେ। ଗ୍ୟାସକୁ ହାଇ କରିବେ ନାହିଁ, ଲୋ ଫ୍ଲେମ୍ରେ ବନେଇ ରେଞ୍ଚି ବନେଇବେ। ଏବେ ଏବେକୁ ଭଲସେ ମିକ୍ସ କରିନେବା, ଭଲସେ ମିଶାଇ ନେବା ସବୁକୁ ବେସନକୁ। ଦେଖନ୍ତୁ, ଆମ ରେଞ୍ଚି ବନେଇଲାଣି। ଏବେ ଟିକେ ଗ୍ୟାସଟି ବଢ଼େଇବେ। ଏବେ ଆମ ରେଞ୍ଚି ହେଇଗଲାଣି, ଗ୍ୟାସ୍ ବନ୍ଦ କରିନେବା। ମୁଁ ଭଲସେ ମିଶାଇ ନେଇଛି। ଏବେ ମୁଁ ଗୋଟେ ଥାଳି ନେଇଛି, ସେଥିରେ କିଛି ତେଲ ଲଗେଇଦେବି ମୁଁ ଥାଳିରେ। ଏଭଳି ତେଲ ଲଗେଇନେବା। ଏଥିରେ ଆମେ ବେସନକୁ, ରେଞ୍ଚି ବେସନ ପକାଇ ନେବା ଏଥିରେ ଥାଳିରେ। ଟିକେ ଥଣ୍ଡା ହେଲା ପରେ ଆମେ ଏକୁ କାଟି ନେବା। ଭଲସେ ପତଳା କରିନେବେ, ଏକୁ ପତଳା କରି କାଟିବେ। ଟିକେ ପାଣି ହାତ ଲଗେଇ ଥାପି ନେବେ। ମୁଁ ପାଣି ଦେଇକିନା ଭଲ ଥାପି ନେଇଛି ମୁଁ ବେସନକୁ। ଇଏ ଟିକେ ଥଣ୍ଡା ହେଲା ପରେ ଆମେ କାଟି ନେବା। ବେଶୀ ଥଣ୍ଡା ହେଲା ଟିକେ ଆମେ କାଟି ନେବା ଲମ୍ବା ଲମ୍ବା କରିକି। ଏଇଭଳି ଭାବେ କାଟିବେ। ଦେଖନ୍ତୁ, ଏବେ ଆମେ ଛୋଟ ଛୋଟ କରିବା। ସବୁ କାଟି ନେଇଛି, ଏକୁ ଅଲଗା ଅଲଗା କରିନେବା ସବୁ। ତାପରେ ଏକୁ ଫ୍ରାଏ କରିନେବା। ଏବେ ଆମେ ପ୍ୟାନ୍ ତେଲ ପକାଇବା। ତେଲ ଗରମ ହେଲେ ଆମେ ଏଥିରେ ଆଳୁ ଆଉ ବେସନକୁ ଛାଙ୍କି ନେବା। ଏବେ ତେଲ ଗରମ ହେଲାଣି, ଆମେ ଏଠି ପକାଇ ନେବା। ଏକୁ କଡ଼ା କରି ଭାଜିବେନି, ହାଲକା ଫ୍ରାଏ କରିବେ। ଦେଖନ୍ତୁ, ଏବେ ଆମେ ଓଲଟେଇ ନେବା। ଆମେ ଏପଟ ସେପଟ କରି ଫ୍ରାଏ କରିନେବା। ଏକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ହାଲକା ଫ୍ରାଏ କରିବେ ଏଭଳି ଭାବରେ। ଆଉ 2 ମିନିଟ୍ ପରେ ଓଲଟେଇ ନେବା। ଫ୍ରାଏ ହେଇଗଲାଣି ବେସନ, ଆମେ କାଢ଼ି ନେବା। ଆଉ ବାକି ଅଛି ତାକୁ ବି ଫ୍ରାଏ କରିନେବା। ଆମେ ଆଳୁ ଫ୍ରାଏ କରିନେବା। ଏବେ ଆଳୁ ଫ୍ରାଏ ହେଇଗଲାଣି, ଆଳୁକୁ ବି କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ଆଳୁକୁ ଆଉ ବେସନକୁ ଫ୍ରାଏ କରିନେଇଛି। ଏବେ ମସଲା କଷିବା। ଏବେ ଆମେ ତେଲ ଦେବା ଏଥିରେ। ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ, ମୁଁ ରିଫାଇନ୍ ତେଲ ବନାଉଛି। ତେଲ ଟିକେ ଗରମ ହେଲେ ଆମେ ଏଥିରେ ତେଜପତ୍ର ଦେବା। ଏବେ ତେଜପତ୍ର ପକାଇବା, ଡାଲଚିନି ଦେବା ଏଥିରେ, ଆଉ ହେଲେ ପିଆଜ ଦେବା। ଏବେ ଆମ ପିଆଜ ହେଇଗଲାଣି, ଏଥିରେ ଆମେ ଦେବା ଅଦା ରସୁଣ ପେଷ୍ଟ ଦେବା। କଷି ନେବାକୁ। ଏବେ ଆମେ ଏଥିରେ ହଳଦୀ ଦେବା, ଚାମଚ ହଳଦୀ ଦେବା। ଟିକେ କଷି ଆସି ହେଇଗଲା ପରେ ଆମେ ଏଥିରେ ଟମାଟୋ ଦେବା ଏଥିରେ। ଏବେ ଆମେ ଚାମଚ ଲଙ୍କାଗୁଣ୍ଡ ଦେବା ଏଥିରେ। ଆଉ ହେଲା ଜିରା ଦେବା ଚାମଚେ, ଚାମଚ ଧନିଆ ଗୁଣ୍ଡ ଦେବା ଏଥିରେ। ଆଉ ଗରମ ମସଲା ପକାଇବା। ଏବେ ଆମେ ସବୁକୁ ମିକ୍ସ କରିନେବା। ଆଉ ହେଲା ଟମାଟୋ ଦେବା ଏଥିରେ। ଟମାଟର ତେଲ ଅଲଗା ନ ପର୍ଯ୍ୟନ୍ତ ଆମେ ଭଲରେ କଷି ନେବାକୁ, ସେ ପର୍ଯ୍ୟନ୍ତ କଷିବାକୁ। ଏବେ ମସଲା କଷି ହେଇଗଲାଣି, ଆମେ ଏଥିରେ ଆଳୁ ପକାଇବା। ବେସନକୁ ଲାଷ୍ଟରେ ପକାଇବେ। ଏବେ ଆମେ ଭଲକୁ ଆଳୁ କଷି ନେବା। ଟିକେ କଷି ହେଇସାରିଲା ପରେ ଆମେ ଏଥିରେ ପାଣି ଦେବା। ପାଣି ଫୁଟିଗଲା ପରେ ଆମେ ବେସନ ଦେବା ଏଥିରେ। ଏବେ ଆଳୁ କଷି ନେଇଛି, ଏବେ ଆମେ ଏଥିରେ ପାଣି ଦେବା ଏଥିରେ। ମୁଁ ଏଥିରେ 1.5 ଗ୍ଲାସ୍ ପାଣି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏଥିରେ। ଘୋଡ଼ି ନେବା। ଫୁଟିଗଲା ପରେ, ଆଳୁ ସିଝିଲା ପରେ ଆମେ ଏଥିରେ ବେସନ ପକାଇବା। ଚାଲନ୍ତୁ ଦେଖିବା ଆମ ଆଳୁ ସିଝିଗଲା ନା ନାହିଁ। ଆଳୁ ସିଝିଗଲାଣି। ଏବେ ଆମେ ବେସନକୁ ପକାଇ ନେବା ଏଥିରେ, ଛାଙ୍କି ରଖିଥିଲୁ। ଏକୁ 5-10 ମିନିଟ୍ ପରେ ଆମେ ଏଥିରେ ଧନିଆ ପତ୍ର ପକାଇବା।
ଗଲେ ଏବେ ଆମେ ଘୋଡ଼ି ନେବା। 5-10 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିନେବା। ବେସନ ଆଳୁ ତରକାରୀ ରେଡ଼ି ହେଇଯିବ। ଏବେ ଚାଲନ୍ତୁ ଚେକ୍ କରିନେବା ହେଲା କି ନାହିଁ ତରକାରୀ ଆମର। ଦେଖନ୍ତୁ, ଏବେ ବେସନ ବି ହେଇଗଲାଣି ବେସନ ତରକାରୀ। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇବା। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।